ହ୍ୟାଲୋ, ହାଇ, ନମସ୍କାର, ରାଧେ ରାଧେ ସମସ୍ତଙ୍କୁ। କେମିତି ଅଛନ୍ତି? ମୋ ତଣ୍ଟି ବହୁତ ପଡ଼ିଯାଇଛି। ଆଜି ଆମେ ବାହାରିଲୁ କଟକ ବାଲିଯାତ୍ରା ବୁଲି। ତା ପୂର୍ବରୁ ସର୍ଟ ସର୍ଟ ବ୍ଲଗ୍ ପକେଇଥିଲି, ଆପଣମାନେ ଦେଖିଥିବେ। ମୁଁ ଭୁବନେଶ୍ୱର ବାଲିଯାତ୍ରା ବୁଲି ବି ନେଇଥିଲି। ସୋ ବର୍ତ୍ତମାନ ମୋର ସୁଟିଂ ବି ନାହିଁ ଆଉ ମୁଁ ଫ୍ରି ଅଛି। ଆଜି I think last day ବାଲିଯାତ୍ରାର। ମୁଁ ଫ୍ରି ହେଇପାରିନଥିଲି, ପ୍ରୋଗ୍ରାମ୍ ବହୁତ ସାରା ଆସୁଥିଲା, ଏମିତି ଘରେ ବି ରେଷ୍ଟ କରିଥିଲି। ସୋ ଆଜି ଏବେ ବୁଲି ବାହାରିଲି ମୁଁ ବାଲିଯାତ୍ରା, ଆପଣମାନଙ୍କୁ ଦେଖିବି ବାଲିଯାତ୍ରା। ଆପଣମାନେ କିଛି ବହୁତ ଲୋକ ଦେଖିଥିବେ ବାଲିଯାତ୍ରା, ବଟ୍ ମୁଁ କୋଉଠି କୋଉଠି ବୁଲିଲି ଆପଣଙ୍କ ସହିତ ସେୟାର କରିବି। Thank you, Tata. So ଆମେ ବାହାରିଲୁ, ଆଗକୁ କ'ଣ କ'ଣ ହେବ ସେଇଟା କହିବି। ଟାଟା। ସୋ ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁଠି? ରସୁଲଗଡ଼ ଏସ୍ପ୍ଲାନେଟ୍ର ଟିକେ ଆଗକୁ। ଆପଣମାନେ ଭିଡ଼ ଦେଖିପାରୁଥିବେ କେମିତି। ଆଜି ବୋଧହୁଏ ଲାଷ୍ଟ ବାଲିଯାତ୍ରା, ଭିଡ଼ ତ ରହିବ ଯାହା ବି ହେଲେ। ଏମିତିରେ ବି ନର୍ମାଲି ଭୁବନେଶ୍ୱରରେ ସବୁଦିନ ଭିଡ଼, ବାଲିଯାତ୍ରା ହଉ କି ନ ହଉ। ନର୍ମାଲି ତ ଭୁବନେଶ୍ୱରରେ ଆମର କଟକରୁ ଭୁବନେଶ୍ୱର ଯିବା ବାଟରେ ସବୁଦିନ ବାଲିଯାତ୍ରା ହେଉଛି, ମାନେ ଭିଡ଼, ବାଲିଯାତ୍ରା ଭଳିଆ ଭିଡ଼। ସୋ ବର୍ତ୍ତମାନ ଆମେ ବାହାରି ଗଲୁ, ଆଗକୁ ଯିବୁ। ବର୍ତ୍ତମାନ ପାଖାପାଖି ହେଇଗଲେ ଆପଣଙ୍କ ସହିତ ଆଗକୁ ବ୍ଲଗ୍ ସେୟାର କରିବୁ। ଆପଣମାନଙ୍କର ବାଲିଯାତ୍ରା କେମିତି କଟିଲା ଆଉ ଆପଣମାନେ କ'ଣ କ'ଣ କେମିତି କେମିତି ବୁଲିଲେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ସୋ ଆମେ ବର୍ତ୍ତମାନ ରସୁଲଗଡ଼ ପାଖରେ ପାର୍କିଂ କରିକି କାର୍ ପଳେଇ ଆସିଲୁ ବାଇକ୍ରେ, କାରଣ ଆପଣମାନେ ଜାଣିଛନ୍ତି ବାଲିଯାତ୍ରାରେ ବହୁତ ଭିଡ଼। ତ ବାଇକ୍ ନେଇକି ଆରାମସେ ଯାଇହେବ, କାର୍ ନେଇକି ତ ଯିବା ଇମ୍ପସିବୁଲ୍, କାହିଁକିନା ବହୁତ ସାରା ଭିଡ଼। ବର୍ତ୍ତମାନ ଆମେ ପାହାଳ ଏବେ କ୍ରସ୍ କରିବୁ। ପାହାଳ ପହଞ୍ଚିଗଲୁଣି, ବାଇକ୍ରେ ଯାଉଛୁ। ଏତେ ଥଣ୍ଡା ଲାଗୁଛି, ବାପରେ ବାପ! ମୋ ପାଖରେ ଜ୍ୟାକେଟ୍ ବି ନାହିଁ, ବହୁତ ହି ଥଣ୍ଡା ଲାଗୁଛି। ବର୍ତ୍ତମାନ ଆମେ ପହଞ୍ଚିଯିବୁ ଜଲ୍ଦି ଜଲ୍ଦି ବାଲିଯାତ୍ରା, ସେଇ ଚେଷ୍ଟାରେ ଅଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଠଯୋଡ଼ି ପୋଲ ପାଖରେ। ତ ମୋ ମମି ମୋତେ ବର୍ତ୍ତମାନ କଲ୍ କରିଥିଲେ, କାଲି ପ୍ରଥମାଷ୍ଟମୀ ପାଇଁ ମୋତେ ଅଲରେଡ଼ି ଘରୁ ପଇସା ପଠେଇ ସାରିଲେଣି, ଯେହେତୁ ବାବା ମାମା ଆସିନାହାନ୍ତି। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭି ମାର୍ଟ ପାଖରେ, ଯେଉଁଟାକି ଆମର ଅଛି ଲିଙ୍କ ରୋଡ଼ରେ ବାଦାମବାଡ଼ି ଛକରେ। ତ ବର୍ତ୍ତମାନ ଯିବା ପ୍ରଥମାଷ୍ଟମୀରେ ସପିଂ ପାଇଁ, କାରଣ ଆଉ କଟକରେ ବର୍ତ୍ତମାନ ଆଉ ସମୟ ନାହିଁ। ଆମେ ବାଲିଯାତ୍ରା ବୁଲିବାକୁ ପଳେଇଲେ ଆଉ ଆସିପାରିବୁନୁ ଡ୍ରେସ୍ କିଣିବା ପାଇଁ। ଆଉ ରାତି ପାଇଲେ ପ୍ରଥମାଷ୍ଟମୀ, ତ ଡ୍ରେସ୍ କିଣିବା ପାଇଁ ପଡ଼ିବ ମୋତେ। ବର୍ତ୍ତମାନ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ ଭି ମାର୍ଟର କେତେ ଭିଡ଼, କାହିଁକିନା ଅବଭିୟସଲି କାଲି ପ୍ରଥମାଷ୍ଟମୀ, ସମସ୍ତଙ୍କର ଜ୍ୟେଷ୍ଠ ପୁତ୍ର ଆଉ ଜ୍ୟେଷ୍ଠ ପୁତ୍ରୀମାନଙ୍କ ପାଇଁ ସମସ୍ତେ ଡ୍ରେସ୍ କିଣିବା ପାଇଁ ଆଣିଥିବେ ପ୍ୟାରେଣ୍ଟସ୍ ମାନେ। ଯେହେତୁ ଆମେ ଭୁବନେଶ୍ୱର ରହୁଛୁ, ବାବା ମା ଗାଁରେ ରହୁଛନ୍ତି, ତ ମୋ ବାବା ମା ଆସିପାରିଲେନି। ବର୍ତ୍ତମାନ ମୁଁ ମୋ ବାବା ମାଆଙ୍କ ପାଇଁ, ମାନେ ବାବା ମାଆଙ୍କ ତରଫରୁ ମୁଁ ନିଜ ପାଇଁ ଡ୍ରେସ୍ କିଣିବାକୁ ଆସିଛି। ବର୍ତ୍ତମାନ ଉପରକୁ ଯିବା। ତଳେ ସବୁ ଜେଣ୍ଟସ୍ ମାନଙ୍କ ଡ୍ରେସ୍ ଅଛି, ଉପରେ ଲେଡ଼ିଜ୍ ମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିବ ଭାବୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉପରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ସେଠି ସବୁ ଅଛି। ଆପଣମାନେ ବି ଚାହିଁଲେ ଆସିକି କିଣିପାରିବେ ଭି ମାର୍ଟରେ। ବର୍ତ୍ତମାନ ତ ପ୍ରଥମାଷ୍ଟମୀ ପାଇଁ ଏଠି ବହୁତ ସାରା ଅଫର୍ ଲାଗିଛି, ତ ଆପଣମାନେ ନର୍ମାଲ୍ ଦିନରେ ଆସିକି ଯଦି ଚାହିଁବେ ଏଠି କିଣିପାରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ସ୍ପେଶାଲି ମୁଁ ତ ଚୁଡ଼ିଦାର ହିଁ ନେବି, ମୋତେ ଅଲଗା ଡ୍ରେସ୍ କୌଣସି ବେଶୀ ଭଲ ବି ଲାଗେନି। ଆମର ପର୍ପଲ୍ କଲର୍ ବହୁତ ହି ପସନ୍ଦ, ବଟ୍ ଏଇ ଡ୍ରେସ୍ଟା ଏତେ ଖାସ୍ ଲାଗୁନି। ବ୍ଲୁ କଲର୍ଟା ମୋତେ ପସନ୍ଦ ଆସିଲା, ବଟ୍ ତା'ର ଧାଗା ଅଲରେଡ଼ି ଛିଡ଼ି ଯାଇଥିଲା। ବର୍ତ୍ତମାନ ମୁଁ କେଉଁ ଡ୍ରେସ୍ ନେବି ଭାବୁଛି। ପଛରେ ଯେଉଁ ପିଙ୍କ କଲର୍ଟା ଆପଣମାନେ ଦେଖୁଛନ୍ତି, ୟେଲୋ ଆଉ ପିଙ୍କ, ସେ ପିଙ୍କ କଲର୍ ଡ୍ରେସ୍ଟା ହିଁ ମୁଁ ଭାବୁଛି ନେଇକି ଯିବି। ଠିକ୍ ଅଛି, ସେଇଟା ହିଁ ଡନ୍, ସେଇଟା ହିଁ ନେଇକି ଯିବି। ତ ଭିଡ଼ିଓଟା ମୁଁ ବହୁତ ଲେଟ୍ରେ ଆପଣମାନଙ୍କ ସାମ୍ନାରେ ପୋଷ୍ଟ କରୁଛି। ବାଲିଯାତ୍ରା ଅଲରେଡ଼ି ସରିଗଲାଣି, ତ ଭିଡ଼ିଓଟା ବହୁତ ଲେଟ୍ରେ ଆପଣମାନଙ୍କୁ ପୋଷ୍ଟ କରୁଛି, ସେଥିପାଇଁ ସମସ୍ତଙ୍କୁ ସରି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ ସମସ୍ତଙ୍କୁ। ଚାଲନ୍ତୁ ଆଗକୁ ଯାଉ, ଜଲ୍ଦି ଜଲ୍ଦି ବିଲ୍ କରିକି ଯିବା। ଫାଇନାଲି ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁ ବାଲିଯାତ୍ରାରେ, ମାନେ ପାର୍କିଂରେ ବହୁତ ଦୂରରେ ଗାଡ଼ି ରଖିକି ଆସିବାକୁ ପଡ଼ିଲା। ବାଲିଯାତ୍ରା ପାଖାପାଖି ହେଇଗଲୁଣି, ତ ଆଗକୁ ମାନେ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଲା କେତେ? 9:30। 9:30 ରାତିରେ ମୁଁ ବାଲିଯାତ୍ରା ଦେଖିବାକୁ ଆସୁଛୁ ଭାଇ ଭଉଣୀ। ଆଉ ଗାଡ଼ି ଏଥରକ ଗାଡ଼ି ପାର୍କିଂ ବହୁତ ଦୂର କରିଦେଇଛି। ବାଲିଯାତ୍ରା ଯିବା, ଆଜି କେତେ କ'ଣ ଭିଡ଼ ଥିବ ମୁଁ ବି ଜାଣିନି। ପହଞ୍ଚିକି ଆପଣମାନଙ୍କୁ ସେୟାର କରୁଛି। Bye bye. ତ ଫାଇନାଲି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଗୋଟେ ମାନେ ବାଲିଯାତ୍ରାର ନଜାରା। ତ ଫାଇନାଲି ଆପଣମାନେ ନଜାରା ଦେଖିପାରୁଥିବେ ବାଲିଯାତ୍ରାର, ବହୁତ ହି ବଢ଼ିଆ। ଆପଣମାନେ ତ ଆସିଥିବେ ଅଲରେଡ଼ି, ବଟ୍ ଫିର୍ ବି ଯେଉଁମାନେ ଆସିନାହାନ୍ତି ସେମାନେ ଭିଡ଼ିଓରେ ଦେଖିପାରିବେ।
ଏଇ ଦେଖିଲୁ, ପୁରା କାଚ ଭଳିଆ ଆସୁନି।
।
ବାଲିଯାତ୍ରାରେ ଏତେ ସାଉଣ୍ଡିଂ ହେଉଛି, ସେଥିପାଇଁ ମୋତେ ମୋ ରିଅଲ୍ ଭଏସ୍ ଦେବାକୁ ପଡ଼ିଲା ବାଲିଯାତ୍ରାର ସାଉଣ୍ଡ ଅଫ୍ କରିକି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସ୍ପିଡ଼ ମୋଡ଼୍ରେ ଅଛି ଆଉ ବାଲିଯାତ୍ରା କେତେ ଭିଡ଼ ଅଛି। ତ ଏଇଟା ଗୋଟେ ଦିନ, ମାନେ କାଲି ସରିଯିବ ବାଲିଯାତ୍ରା। ତ ଭିଡ଼ ମାନେ ଏତେ ଭିଡ଼, ଏବେ ତ ଟିକେ କମିଗଲାଣି। ସନ୍ଧ୍ୟାବେଳେ ଏତେ ଭିଡ଼ ଥିଲା, ବାପରେ ବାପ, ମାନେ କହିବି ହେବନି। ବାଲିଯାତ୍ରା ଷ୍ଟେଜ୍ ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ବଡ଼ ବଡ଼ କଳାକାରମାନେ ବି ଆସିଛନ୍ତି, ଆସିକି ବୁଲିକି ଯାଇଛନ୍ତି ଏଠି। ବଡ଼ ବଡ଼ ସିଙ୍ଗର ମାନେ ଆପଣମାନେ ଜାଣିଛନ୍ତି, ଆମର ସୋନୁ ନିଗମ ସାର୍ ବି ଆସିକି ଯାଇଥିଲେ ଏଠି ଗୀତ ଗାଇକି। ବହୁତ ହି ବଢ଼ିଆ ଲାଗୁଛି ବାଲିଯାତ୍ରାର ନଜାରା। ମୋ ପାଖରେ ମୋତେ ଲାଗୁଛି ସେତିକି ଟାଇମ୍ ହେବନି ପୁରା ବାଲିଯାତ୍ରା କଭର୍ କରିକି ବୁଲିକି ଯାଇପାରିବି। ଆଉ କାଲିକି ଆଉ ଥରେ ବି ଆସିବି। ଆଉ କାଲିର ଭିଡ଼ିଓ ବି ଅଛି ଅଲରେଡ଼ି, ପ୍ରଥମାଷ୍ଟମୀ ଦିନର ଭିଡ଼ିଓ। କାଲି ଲାଷ୍ଟ ବାଲିଯାତ୍ରା। ଏଇଟା 2 ଦିନର ଭିଡ଼ିଓ, 2 ଦିନର ମିଶିକି ହେଇଛି ଗୋଟେ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଏଠି ମସଲା ସବୁ ଅଛି। ଆମର ତରକାରୀରେ ଯେଉଁ ମସଲା ସବୁ ପଡ଼ିବ, ସବୁ ମସଲାର ଏଠି ଭେରାଇଟିଜ୍ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ବହୁତ ଜିନିଷ ବିକ୍ରି ହେଉଛି। ବାଲିଯାତ୍ରା ତ ଆପଣମାନେ ଜାଣିଛନ୍ତି, ଏସିଆ ମହାଦେଶର ସବୁଠୁ ବିଗ୍ ଫେଷ୍ଟିଭାଲ୍। ଆଉ ବାଲିଯାତ୍ରା ବିଷୟରେ ମୁଁ ଆପଣମାନଙ୍କୁ କ'ଣ ଏକ୍ସପ୍ଲେନ୍ କରିବି, ଆପଣମାନେ ତ ଜାଣିଥିବେ ଅଲରେଡ଼ି। ବଟ୍ ମୁଁ କେଉଁଠି କେଉଁଠି ବୁଲିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆପଣମାନେ କେଉଁଠି ବାଲିଯାତ୍ରା ଆସିଛନ୍ତି କି ନାହିଁ, ଆପଣମାନେ ବାଲିଯାତ୍ରା ବୁଲିଛନ୍ତି କି ନାହିଁ, ଆପଣମାନଙ୍କର ବାଲିଯାତ୍ରାର ଏକ୍ସପିରିଏନ୍ସ କ'ଣ, ଆପଣମାନଙ୍କୁ ବାଲିଯାତ୍ରା କେମିତି ଲାଗେ, ନିହାତି ସେୟାର କରିବେ ସମସ୍ତଙ୍କୁ। ବର୍ତ୍ତମାନ ଆସିଲୁ ଆମେ ଗୋଟେ ଏଠି ଦେଖିବା ପାଇଁ 120 ଟଙ୍କାର ବାସନ। ଆପଣମାନେ ଦେଖିପାରୁଥିବେ, ସେଇଠି ଯେଉଁ ବଡ଼ ଗୋଟେ ବାଉଲ୍ ଅଛି, ଏଇଟା ମୋତେ ଭଲ ଲାଗିଲା। 120 ଟଙ୍କା ମାତ୍ର। ଆଉ ମୁଁ ଏଇଟା ନେଲି ବି ଘର ପାଇଁ। କେତେବେଳେ ପୂଜା ହେଲେ କ'ଣ ଗୋଟେ ଦରକାର ପଡ଼ିଲେ, ନ ମାନେ ବାସନ ଟିକେ କମ୍ ହେଇଯାଉଛି ତ ନେବାକୁ ପଡ଼ିଲା। ମୋତେ ଭଲ ଲାଗିଲା 120 ଟଙ୍କାରେ। ଏଇଟା ଷ୍ଟ୍ରଙ୍ଗ ବି ଅଛି। ଆପଣମାନେ ବି ଯଦି କିଣିଥିବେ କେହି, କମେଣ୍ଟ ବକ୍ସରେ ନିହାତି ଜାଣିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କଟକ ମହାନଗର ନିଗମ। ଏଠି ଆମ ପୁଅମାନେ ଆସିଗଲେ, ମୋ ଭାଇ, ଆମ ସାଙ୍ଗ ଏଠି ଆସିଲେ ଗୁପଚୁପ୍ ଖାଇବା ପାଇଁ। ଏଠି ଆମେ ବହେ ନାଦିକି ଗୁପଚୁପ୍ ଖାଇଦେଲେ। ଯେହେତୁ ଗୋଟେ ପିଆଜ ରସୁଣ ପଡ଼ିଛି, ମୁଁ ଖାଇପାରିଲିନି। ସେମାନେ ନାଦିକି ଗୁପଚୁପ୍ ଖାଇଦେଲେ, ମୁଁ ତାଙ୍କୁ ଅନେକ ଲାଳ ଗଡ଼ଉଛି। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ପଡ଼ିଛି ସବୁ ଦେଖିବା। ଆଉ ଏଇଠି ପଡ଼ିଛି କ'ଣ? ହଁ, ଆମର କଟକରେ ଯାହା ସବୁ ଅଛି, ହାଇକୋର୍ଟ ଅଛି, ମନ୍ଦିର ଅଛି, ଯାହା ଯାହା ସବୁ ଅଛି ଏଇଠି କଟକରେ, ତାର ସବୁ ଛୋଟ ଛୋଟ ପ୍ରୋଜେକ୍ଟ ଆମ ପିଲାମାନେ ବନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜିନିଷ, ଛୋଟ ପିଲାମାନଙ୍କର କ୍ରିଏଟିଭିଟି। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓରେ କେମିତି ଲାଗିଲା? ଯଦି ଆପଣମାନେ ରିଏଲରେ ଦେଖିଥିବେ ବି କମେଣ୍ଟ କରିବେ, ଆଉ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କରିବେ। କଟକରେ ଯାହା ବି ସବୁ ଅଛି, ହାଇକୋର୍ଟ, କଟକରେ ଯାହା ଯାହା ସୁନ୍ଦର ଜିନିଷ ଅଛି, ଏଠି ସବୁ ଜିନିଷର ପ୍ରୋଜେକ୍ଟ ପିଲାମାନେ ବନେଇକି ଅଲରେଡ଼ି ଏକ୍ସପ୍ଲେନ୍ କରିଛନ୍ତି। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ସମସ୍ତେ ଦେଖିକି ବହୁତ ଏନ୍ଜୟ କରିଥିବେ। ମୁଁ ତ ବହୁତ ଏନ୍ଜୟ କଲି, ଆପଣମାନେ ଏନ୍ଜୟ କରିଛନ୍ତି କି ନାହିଁ? ଯେଉଁମାନେ କଟକ ଆସିଛନ୍ତି ବାଲିଯାତ୍ରା, ନିହାତି ମୋତେ ଲାଗୁଛି ବହୁତ ଏନ୍ଜୟ କରିଥିବେ। ଏଠି ଆସିଗଲୁ ଦେଖିବା ପାଇଁ ଓଡ଼ିଶୀ ନୃତ୍ୟ। ଆପଣମାନେ ତ ଜାଣିଛନ୍ତି, ଆମର ଓଡ଼ିଶୀ ନୃତ୍ୟ ଆମ ହିନ୍ଦୁ ଧର୍ମରେ ଆଉ ଆମ କେତେ ସମ୍ମାନ କରାଯାଏ ଓଡ଼ିଶୀ ନୃତ୍ୟକୁ, ଜାତୀୟ ନୃତ୍ୟ ଆମର। ଆଉ ଏଠି ଆମର ଗୋଟେ ଝିଅ ନାଚୁଛି ବଢ଼ିଆ ଗୀତରେ, ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୋତେ ଭଲ ଲାଗିଲା ତାଙ୍କ ଡ୍ୟାନ୍ସ ଦେଖିକି। ମୁଁ ଆସିଲି ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ, ନୃତ୍ୟ ମୋତେ ଭଲ ଲାଗିଲା। ଚାଲନ୍ତୁ ଆଗକୁ।
ଆସନ୍ତୁ ଆଗକୁ ଆଗକୁ ଦେଖିବା।
ଚାଲୁନ ତମେ।
ବାଉଁଶ ରାଣୀ, ବାଉଁଶ ରାଣୀ।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବାଉଁଶ ରାଣୀ। ଗାଁରେ ତ ବହୁତ ଲୋକ ଜାଣିଥିବେ ଏଇଟା। ଆଉ ଏଇଟା ବହୁତ ସୁନ୍ଦର କ୍ରିଏଟିଭିଟି। ବାଉଁଶ ରାଣୀ ଗୋଟେ ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଗୋଟେ ଛୋଟ ପିଲା ପଇସା ପାଇଁ କେତେ କ'ଣ ମାନେ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ଜାଣିଛନ୍ତି। ଏ ପେଟ ପାଇଁ ତ ସବୁ ନାଟ, କିନ୍ତୁ ବହୁତ କଷ୍ଟ କରୁଛି ପିଲାଟି। ଶୀତ ଦିନରେ ସେ କେତେ କଣ୍ଟ୍ରୋଲ କରି ଗୋଟେ ସରୁ ଦଉଡ଼ିରେ ପୁରା ମାନେ ଷ୍ଟ୍ରେଟ୍ ହେଇକି ଆଉ ପୁରା ମାନେ ସାମ୍ନାକୁ ସିଧା ଅନେଇକି ସେ ଚାଲୁଛି। ଏତେ ଦେଖିକି ମୋତେ ମାନେ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ପିଲାଟିକୁ ଆମେ ହେଲ୍ପ ବି କରି
ଫାଇନାଲି ଆମେ ବସିଗଲୁ ରାମଦୋଳିରେ। ସମସ୍ତଙ୍କୁ ଯୋଉମାନେ ବସିଛନ୍ତି ତଳେ ବସିଛନ୍ତି, ଡର ଲାଗିଲାଣି ଧୀରେ ଧୀରେ।
ଯଦି ମୋବାଇଲ ପଡେ ପୁରା ଚୁନା।
Bye bye.
ଡରି ମରିକି ଛାନିଆ ଏମିତି ଏମିତି ହେଇକି। ୟାର ସେକେଣ୍ଡ ଟାଇମ୍, ମୋର ବହୁତ ଟାଇମ୍। ଆଉ ଆମେ ଏଇନା କ'ଣ କଲୁ ଦେଖ, ଆମେ ଏଇନା କ'ଣ ଏଇଟା ଯୋଉ ଆର୍ଟିଫିସିଆଲ ମେହେନ୍ଦି ଟାଇପର କଲୁ, ଦେଖାଉଥିବ ତ। Same same. ଆମ ମେହେନ୍ଦି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ଧନ୍ୟବାଦ। ଯେଉଁମାନେ କଟକ ବାଲିଯାତ୍ରା ବୁଲିଥିବେ ସେମାନଙ୍କୁ ନିହାତି ଭଲ ଫିଲିଙ୍ଗସ୍ ଥିବ, କାହିଁକିନା ମୁଁ ତ ଭଲସେ ବୁଲି ପାରିଲିନି, ମୁଁ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ସେଠି ମେହେନ୍ଦି ହେଉଛି, ବଟ୍ ମୁଁ ମେହେନ୍ଦି କରିପାରିଲିନି। ହଉ ଛାଡ଼, ଚାଲ ଟାଟା। ଆମେ ଆସିଲୁ ଖାଇବା ପାଇଁ ଆଳୁ। ଭାଇ, ଏ ନାଁ କ'ଣ? ଆଳୁ ସ୍ପ୍ରିଙ୍ଗ। ଆଚ୍ଛା, ସେଇ ମୁଁ ଓଡ଼ିଆରେ କହିଲି, ଆପଣ ଇଂଲିଶରେ କହିଲେ, ଆଉ କ'ଣ? ଆଳୁ ସ୍ପ୍ରିଙ୍ଗ କହିଲି, ଆପଣ ପଟାଟୋ ସ୍ପ୍ରିଙ୍ଗ କହିଲେ। ଆଉ ଇଏ ଖାଇବ, ନାଳ ଗଡ଼େଇକି ଆସିଛି। ଲୋକମାନେ ବହୁତ ବୁଲାବୁଲି କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆରେ ଆସ ଏଇ। ଓ ନାଇସ୍। ଏଠି ଆମ ମୁଖ୍ୟମନ୍ତ୍ରୀଙ୍କର ଆଉ ପ୍ରଧାନମନ୍ତ୍ରୀ ସାର୍ଙ୍କର ସମସ୍ତଙ୍କର ଲାଗିଛି। ସେପଟେ କିଛି ନାହିଁ, ସେପଟକୁ ଚାଲ। ଯାଇଥିଲୁ ମସଲା ନେବା ପାଇଁ, ଅଲରେଡ଼ି ମସଲା ନେଇ ସାରିଲୁଣି। ଆଉ ମସଲା ନେଇକି buy one get one free ସବୁ ଅଛି ମସଲା। ଆଉ କ'ଣ ନେବ କିରେ?
ଆମେ ନେଇଥାଉ, ତମେ ତ କଣ ଭିଡ଼ିଓ ଫିଡ଼ିଓ।
ଏଇଠି ଖାଇନଥିଲ ନା କାଲି ତମେମାନେ? ଆସ ଆସ। ହଁ। ଏଠି ହାଇକୋର୍ଟ ହେଇଛି।
ଏଇ ଷ୍ଟଲ୍ ସବୁ ଗୋଟିଏ ଢାଞ୍ଚା ସବୁ ଯାଆଁଳା ଭାଇ ଭଳିଆ।
ଏଠି ପ୍ରଭୁଙ୍କର ଲାଗିଛି, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର। ବହୁତ ହି ସୁନ୍ଦର ହେଇଛି, ଦିବ୍ୟ ଇଏ। ଫାଇନାଲି ବହୁତ ବହୁତ ଚେଷ୍ଟା କରିବା ପରେ ମୋ ଫେଭରେଟ୍ ଜିନିଷ ମିଳିଗଲା, ବିନା ପିଆଜ ରସୁଣରେ ପ୍ରସ୍ତୁତ ଠୁଙ୍କା ପୁରୀ ଆଉ ଦୋସା। ବଟ୍ ଦୋସା ମୋତେ ଏତେ ପସନ୍ଦ ନୁହଁ, ବଟ୍ ଠୁଙ୍କା ପୁରୀ ମୋତେ ଭଲ ଲାଗେ। ଫାଇନାଲି ମୋ ଖାଇବା ଜିନିଷ ମିଳିଲା ଗୋଟେ, ଆଉ ମୁଁ ବହୁତ ହାପି। ମୋତେ ବହୁତ ବି ଭୋକ ଲାଗୁଥିଲା, କେଉଁଠି କିଛି ମିଳୁନଥିଲା। ତ ଏବେ ମୁଁ ଯାଉଛି ଖାଇବା ପାଇଁ। ଆଉ ଏଠି ବର୍ତ୍ତମାନ ବିଲିଂ କାଉଣ୍ଟରକୁ ଆସିଗଲି। ଭାଇ, ସବୁ ବିନା ପିଆଜ ରସୁଣ ନା? ଗୋଟେ ଟିକେଟ୍ ଦିଅନ୍ତୁ। ଇଏ ମୋର ଏଠି ମଜାକ ଉଡ଼ଉଛି, ଆଉ ଇଏ ଗୋଟେ, ଏ ଦି ଜଣ ମିଶିକି ମୋର ମଜାକ ଉଡ଼ଉଛନ୍ତି। ମୁଁ ଗୋଟେ ପୁରୀ ଖାଇପାରିବିନି, ଏ ଦି ଜଣ ମୋ ସାଙ୍ଗରେ ଖାଇବେ।
ଆରେ ସେ ଅନେଇଛନ୍ତି ତାଙ୍କୁ।
ସୋ ଫାଇନାଲି ଆସିଗଲା ଆମର ଠୁଙ୍କା ପୁରୀ ଆଉ ତରକାରୀ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। Bye bye. ବାଲିଯାତ୍ରା ଆମର ଏଠି ଶେଷ ହେଇଗଲା, ବହୁତ ବୁଲାବୁଲି ହେଇଗଲା କାଲିଠୁ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ବାଲିଯାତ୍ରାର ସରିଗଲା, ବର୍ତ୍ତମାନ ଆମେ ଏବେ ଘରକୁ ଚାଲିଲୁ। ଆମର ବହୁତ ଭଲରେ ଗଲା ବାଲିଯାତ୍ରା ବୁଲାବୁଲି, ବହୁତ ହି ବଢ଼ିଆ। ସୋ ଧନ୍ୟବାଦ। କଟକରେ ଯେଉଁମାନେ ସବୁ ଷ୍ଟଲ୍ ପକେଇଛନ୍ତି, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବିନା ପିଆଜ ବି ମୋତେ ମିଳିଗଲା। ଆଉ ମୁଁ ଆଜି ବହୁତ ହାପି ଅଛି।
ବାଲିଯାତ୍ରା ମାନେ ଲାଇଫ୍ରୁ, ବିଜି ଲାଇଫ୍ରୁ ବାହାରିକି ଟିକେ ବୁଲାବୁଲି କରିବାର ମଜା ହିଁ ଅଲଗା। ସୋ ଫାଇନାଲି ବୁଲାବୁଲି ସରିଗଲା। ବର୍ତ୍ତମାନ ଏବେ ମୁଁ ଚାଲିଲି ଘରକୁ। ଯେଉଁମାନେ ବାଲିଯାତ୍ରା ଦେଖିଛ, ନିହାତି କମେଣ୍ଟ ବକ୍ସରେ କହିବେ। ଧନ୍ୟବାଦ ସମସ୍ତଙ୍କୁ। ଟାଟା, ରାଧେ ରାଧେ।